ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ପୁଣି ଥରେ ଆସିଗଲି ଆଉ ଏକ ନୂଆ ଭିଡ଼ିଓ ନେଇକି। ଆଜି ହେଉଛି ଗୁରୁବାର ଏବଂ ସୁଦଶା ବ୍ରତ ମଧ୍ୟ। ତ ସୁଦଶା ବ୍ରତ ଉପଲକ୍ଷେ ମୋର ସମସ୍ତ ଓଡ଼ିଆ ନାରୀମାନଙ୍କୁ ଶୁଭେଚ୍ଛା। ମୁଁ ଭାବୁଛି କି ସୁଦଶା ବ୍ରତ ବିଷୟରେ ମୋତେ ବେଶୀ କିଛି କହିବାକୁ ପଡ଼ିବନି, କାହିଁକିନା ସବୁ ଓଡ଼ିଆ ୟା ବିଷୟରେ ଜାଣିଛନ୍ତି କି ଏହି ବ୍ରତରେ କାହାକୁ ପୂଜା କରାଯାଏ, ଏହାର ନିୟମ ବା ବିଧି କ'ଣ, ଏହି ବ୍ରତ କରିଲେ କ'ଣ ସବୁ ସୁଫଳ ମିଳିଥାଏ। ତେବେ ମୁଁ ଗୋଟିଏ କଥା କହିବି ଯେ ଆମେ ଯେଉଁଠି ବି ରୁହନ୍ତୁ ନା କାହିଁକି, ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ଆମେ ବଜାୟ ରଖିବା ଉଚିତ। ତେବେ ଚାଲନ୍ତୁ, ଆଉ ବେଶୀ କଥା ନ ହୋଇ ଆରମ୍ଭ କରିବା ଆଜିର। ଏଠି ଦେଖନ୍ତୁ, ମୋ ଘର ଏଣ୍ଟ୍ରାନ୍ସରେ ମୁଁ ଟିକେ ଚିତା ପକାଇ ଦେଇଛି। ମୁଁ ଏଠି ପିଠା ପାଇଁ ସବୁ ଜିନିଷ ଯୋଗାଡ଼ିକି ରଖିଦେଇଛି। ମୁଁ ମଣ୍ଡା ପିଠା ବନେଇବି, କାହିଁକିନା ଜାଣିଛନ୍ତି ସୁଦଶା ବ୍ରତରେ 10ଟା ମଣ୍ଡା ପୂଜା କରାଯାଏ। ତ ମୁଁ ଏଠି ସବୁ ରଖିଛି ଚାଉଳ, ନଡ଼ିଆ କୋରା, ଗୁଡ଼ ଏବଂ ଗୁଜୁରାତି ଗୁଣ୍ଡ। ନଡ଼ିଆ ପୁର ବନେଇବା ପାଇଁ ଗୋଟେ ସସ୍ପ୍ୟାନରେ କିଛି ଗୁଡ଼ ନେଇଯାଇଛି। ସେଥିରେ ଟିକେ ଗୁଡ଼ଟା ମେଲ୍ଟ ହେବା ପାଇଁ ମୁଁ ଗୋଟେ ଚାମଚ ପାଣି ଦେଇଦେଲି। ତାକୁ ବର୍ତ୍ତମାନ ମେଲ୍ଟ କରିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ଗୁଡ଼ଟା ମେଲ୍ଟ ହେଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍କୁ ସିମ୍ କରିଦେଇକି ଏଥିରେ ନଡ଼ିଆ କୋରା ଗୁଡ଼ାକ ପକେଇକି ମିକ୍ସ କରିନେବି। ଦେଖନ୍ତୁ, ନଡ଼ିଆଟି ଭଲକି ଭାଜିଗଲାଣି। ଏବେ ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ପକାଇଦେବି ଆଉ ମିକ୍ସ କରିନେବି। ତ ନଡ଼ିଆ ପୁରଟା ରେଡ଼ି ହେଇଗଲା। ଏବେ ଯିବା ଚାଉଳ ଜନ୍ତୁଣି ବନେଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇକି ସେଥିରେ ଗୋଟେ କପ୍ ପାଣି ଦେଲି। ଆଉ ଗୋଟେ କପ୍ ପାଣି ମଧ୍ୟ ଦେବି, କାହିଁକିନା ମୁଁ ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛି, ତ ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି ଦରକାର। କିଛି ସ୍ୱାଦ ଅନୁସାରେ ଲୁଣ ପକାଇବି। ଆଉ ଗୋଟେ ଚାମଚ ଘିଅ ଦେବି, ଯାହାଦ୍ୱାରା କି ଡୋଟା, ଚାଉଳ ଗୁଣ୍ଡ ଜନ୍ତୁଣିଟା ଭଲ ନରମ ହେବ। ବର୍ତ୍ତମାନ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା।
ମୁଁ ଏଠି ଗୋଟେ ବାଉଲକୁ କାଢ଼ିଦେଲି ଜନ୍ତୁଣି ଗୁଡ଼ାକ। ଏଠି ଅଳ୍ପ ଟିକେ ଘିଅ ତା ଉପରେ ଦେଇଦେବି ଆଉ ସାଇଡ଼୍ରେ ପାଣି ରଖିଛି, ପାଣି ହାତ ହେଇକା ମୁଁ ତାକୁ ଭଲକି ଚକଟି ଦେବି। ଯେମିତିକି ଅଟା ପୁରା ଚକଟା ଯାଏ, ସେମିତି ପୁରା ସ୍ମୁଥ୍ ହେବା ଯାଏ ମୁଁ ତାକୁ ଭଲକି ଚକଟିବି। ଏଠି ଦେଖନ୍ତୁ, ମୁଁ ତାକୁ ଭଲକି ଚକଟିଲା ପରେ ଏମିତି ଭଲ ସ୍ମୁଥ୍ do ହେଇଯାଇଛି। ଏବେ ପିଠା ଗୁଡ଼ିକ ଗଢ଼ିବା। ମୁଁ ଏଠି ପିଠା ଗୁଡ଼ିକ ଗଢ଼ିକି ରଖିଦେଲି। ବର୍ତ୍ତମାନ ତାକୁ ସିଝେଇବି। ଆଞ୍ଚରେ ପିଠା ଗୁଡ଼ିକ ସିଝେଇକି ବାହାର କରିବି। ଏଇଟା ମୋର ଠାକୁର ଜାଗା, ମୁଁ ଏଇଠି ସବୁ ଠାକୁରଙ୍କୁ ରଖିଛି। ଯେହେତୁ ମୋ ପାଖରେ ବ୍ରତ ନଥିଲା, ମୁଁ ଧଳା ସୂତା ତାକୁ ନେଇକି ତାକୁ ହଳଦୀ ଲଗେଇ ଦେଇଛି ଏବଂ ଲକ୍ଷ୍ମୀଙ୍କର 10ଟି ନାଁରେ 10ଟି ଗଣ୍ଠି ପକାଇ ଦେଇଛି ଏବଂ ଲକ୍ଷ୍ମୀଙ୍କ ପାଖରେ ରଖିଛି। ଆଉ 10ଟା ମଣ୍ଡା ପୂଜା କରିଛି ଆଉ ଫଳ ଭୋଗ ମଧ୍ୟ ଲଗେଇଛି। ତ ମୁଁ ଏମିତି ହିଁ କରିଲି ମୋର ସୁଦଶା ବ୍ରତ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।